କାକଟପୁର ସରକାରୀ ହାଇସ୍କୁଲ ପଛପଟ ପଡ଼ିଆରେ ଆରମ୍ଭ ହୋଇଥିବା ତ୍ରୟୋଦଶ ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବା ସ୍ୱାଧୀନ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟି କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ ସ୍ୱପ୍ନେଶ୍ୱର ସାହୁ ବିବରଣୀ ପାଠ କରିଥିଲେ। ଶନିବାର ମହୋତ୍ସବର ଆଦ୍ୟ ଅଧିବେଶନରେ ସାହିତ୍ୟ ସମାବେଶ ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ଅଧିବେଶନ ସନ୍ଧ୍ୟା 6 ଘଟିକାରେ ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଙ୍ଗୀତ ପରିବେଷଣ ଓ ଅଭିନୟ ସାଙ୍ଗକୁ ଓଡ଼ିଶୀ ଏବଂ ସୁବର୍ଣ୍ଣପୁରର ରୁମକୁ ଝୁମାନା ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପ୍ରଦର୍ଶନ ହୋଇଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ହାସ୍ୟ ଅଭିନେତା ଶଙ୍କର ପ୍ରଜ୍ଞା ଉପସ୍ଥିତ ଦର୍ଶକମାନଙ୍କୁ କଳା ପରିବେଶ ଦ୍ୱାରା ଆକର୍ଷିତ କରି ବାନ୍ଧି ରଖିଥିଲେ। ଭରପୁର ଦର୍ଶକକୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ହଜାର ହଜାର ଦର୍ଶକମାନେ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ଷ୍ଟଲମାନଙ୍କରେ ପାମ୍ପଡ଼ି ଚାଟ୍, ଦହିବରା, ଆଳୁଦମ ବୁଲି ଖାଇ ମଙ୍ଗଳା ମହୋତ୍ସବ ଦେଖିବା ସହିତ ଢେର ସାରା ମନୋରଞ୍ଜନ କରିଥିଲେ।
ତାଙ୍କୁ ଛୋଟିଆ ଯେତିକି ଆମର ଜାତୀୟ ସଙ୍ଗୀତ ଯେମିତି ଏତିକି ସମୟ ଭିତରେ ଜାତୀୟ ସଙ୍ଗୀତ ସରୁଛି। ଗୋଟେ ବନ୍ଦେ ଉତ୍କଳ ଜନନୀ 7 ମିନିଟ୍ ଚାଲୁଛି, ଆଉ ଗୋଟେ 6 ମିନିଟ୍ ଚାଲୁଛି, ଆଉ ଗୋଟେ ମଝିରେ ବାଜା ଫାଜା ବାଜି ଚାଲୁଛି। କମ୍ ସେ କମ୍ ବନ୍ଦେ ଉତ୍କଳ ଜନନୀକୁ ଯଦି ଆମେ ଉତ୍କଳର ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛେ, ସେ ଆମର ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ଯେଉଁଭଳି ଢଙ୍ଗରେ ଆମେ ସମ୍ମାନ ଦେଉଛୁ, ଆପଣ କେବେ ଜନଗଣ ମନକୁ ଏଭଳି ସଙ୍ଗୀତ ମାଧ୍ୟମରେ ପରିବେଶ କରିବା ଦେଖିଛନ୍ତି?
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।